ମୋ ନାଁ ବିଭୁ ପ୍ରସାଦ ରଥ।
କ'ଣ ରହିଛି ଆପଣଙ୍କର ଯେଉଁ ଟ୍ରକ୍ ଆସୋସିଏସନ୍ ତରଫରୁ ଆପଣ ବହୁତ କିଛି ଦିନ ହେବ ବନ୍ଦ କରିଛନ୍ତି ଆପଣଙ୍କର ପରିବହନ, ବାଲିଘାଟରେ ଟ୍ରାନଜିଟ୍ ପାସ୍ ନେଇ କ'ଣ ଅସୁବିଧା ରହିଛି?
ଆଜ୍ଞା, ଆମେ ବାଲି ଘାଟରୁ ବାଲି ଆଣୁଛୁ, ଘାଟ ରୟାଲିଟି ଦେଉଛୁ, ତାଙ୍କୁ ରୟାଲିଟି ପାଇଁ ପେମେଣ୍ଟ ଦେଉଛୁ, ଆର୍ ଫର୍ମ ପାଇଁ ପଇସା ଦେଉଛୁ। ସେମାନେ 1000, 2000, 3000 ଯାହା କହୁଛନ୍ତି ଆମେ ଦେଉଛୁ। ଘାଟ ଭିତରେ ଯେଉଁ ପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ଲିଗାଲ୍ ଅଛୁ। ଘାଟ ରୋଡ଼କୁ ଆସିଲେ ସେଟା ଇଲିଗାଲ୍ ହେଇଯାଉଛି। ସେ ଆର୍ ଫର୍ମରେ ଡୁପ୍ଲିକେଟ୍ ଅଛି କି ଓରିଜିନାଲ୍ ଅଛି ଆମେ ଜାଣିନୁ। ଆମେ ମଝିରେ ମାଇନିଂ ଅଥରିଟିଙ୍କ ସାଙ୍ଗରେ କଥା ହେଇଥିଲୁ। ସେମାନେ କହିଲେ ଯେ ଆମେ ଆପଣଙ୍କୁ ଗୋଟେ ଆପ୍ ଦେବୁ, ଜେନେରାଲ ଦେବୁ, ସେଥିରେ ଆପଣ ଚେକ୍ କରିପାରିବେ ଯେ ସେଟା ରୟାଲିଟି ଓରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି। ଘାଟ ବାଲା କହୁଛି ଏଇଟା ଓରିଜିନାଲ୍, ବାଟକୁ ଆସିଲେ ମାଇନିଂ ବାଲା କହୁଛନ୍ତି ଇଲିଗାଲ୍, ଏଇଟା ଡୁପ୍ଲିକେଟ୍ ଆର୍ ଫର୍ମ। ତ ତା ଦ୍ୱାରା ଆମକୁ ଲକ୍ଷାଧିକ ଟଙ୍କା ଫାଇନ୍ କରୁଛନ୍ତି।
ଏଥିରେ କାହାର ସାଣ୍ଟ ଘାଣ୍ଟ ବୋଲି ଆପଣ ଭାବୁଛନ୍ତି? ମାଇନିଂ ଅଫିସର ସହିତ ଘାଟ ମାଲିକଙ୍କ କିଛି ସାଣ୍ଟ ଘାଣ୍ଟ ରହୁଛି କି?
ଥାଇପାରେ ଆଜ୍ଞା, ସେମିତି କିଛି କହିହେବନି। କାରଣ ଆମେ ଘାଟ ଭିତରେ ଆଜ୍ଞା ଲିଗାଲ୍ ଅଛି, ରୋଡ଼କୁ ଆସିଲେ ଇଲିଗାଲ୍ କେମିତି ହେବ?
ଆଚ୍ଛା, ଏ ବାବଦରେ ବିଭାଗୀୟ ସଚିବ କିମ୍ବା ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ସମସ୍ତଙ୍କୁ ଆଜ୍ଞା ଜଣେଇ ସାରିଛୁ। ସରକାରଙ୍କୁ ଜଣେଇଛୁ, ବିଭାଗୀୟ ସଚିବଙ୍କୁ ଜଣେଇଛୁ, ଆରଟିଓଙ୍କୁ ଜଣେଇଛୁ, ଏମଭିଆଇଙ୍କୁ ବି ଜଣେଇଛୁ, ମନ୍ତ୍ରୀକି ବି ସମସ୍ତଙ୍କୁ ଜଣେଇ ସାରିଛୁ। ତାପରେ ବି ଆମକୁ କିଛି ସୁଫଳ ମିଳୁନି। ଆମେ ଗଲା 10 ତାରିଖଠୁ ଷ୍ଟ୍ରାଇକ୍ରେ ବସିଲୁଣି, ଆଜି 19 ତାରିଖ ହେଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ପ୍ରକାର ନିଷ୍ପତ୍ତି ଆମ ପାଇଁ ହେଉନି। ତ ୟା ଦ୍ୱାରା ଆମେ ବହୁତ ବର୍ତ୍ତମାନ ଅସୁବିଧାରେ ପଡ଼ିଲୁଣି।
ତାହେଲେ କ'ଣ ମାନେ ଆପଣ ତ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଟ୍ରକ୍ ଚଳାଚଳ ବନ୍ଦ କରିଛନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ?
ଆସନ୍ତାକାଲିଠାରୁ ଆମେ ଚିନ୍ତା କରୁଛୁ ଯେ ରୋଡ଼ ଉପରକୁ ବାହାରି ଆସିବୁ, ରାଜରାସ୍ତାରେ ବସିବୁ ଶାନ୍ତି ଶୃଙ୍ଖଳା ଭାବରେ। ଦାବି ଆମର ଯାହା ଅଛି ସରକାରଙ୍କୁ ଜଣେଇ ସାରିଛୁ। ସରକାର ଆମ କଥା କ'ଣ ବୁଝିବେ, ଆମେ ସେଇ ବିଷୟକୁ ଜଗିକି ଅପେକ୍ଷା କରିକି ଅଛୁ। କାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେତୋଟି ଆସୋସିଏସନ୍ ଏଥିରେ ସମ୍ପୃକ୍ତ ହେବେ?
25ଟି ସଂଘ ଆମ ସାଙ୍ଗରେ ଅଛନ୍ତି, 13ଟି ଜିଲ୍ଲାର 25 ସଂଘ।
13ଟି ଜିଲ୍ଲା 25।
17 ଜିଲ୍ଲାର 25 ସଂଘ।
25 ସଂଘ।
ଆଜ୍ଞା।
ଆଜ୍ଞା।
ମୋ ନାଁ ସୁବ୍ରତ କୁମାର ସାମଲ, ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ଆସୋସିଏସନର ଜଣେ ସଦସ୍ୟ।
ଆଜ୍ଞା, ଆପଣ କାଲିଠୁ ଆନ୍ଦୋଳନକୁ ଓହ୍ଲାଇବେ 17ଟି ଜିଲ୍ଲାର ଟ୍ରକ୍ ଆସୋସିଏସନ୍ ତରଫରୁ, କେଉଁ କାରଣରୁ ଆପଣ ଆନ୍ଦୋଳନକୁ ଓହ୍ଲାଇବେ?
ଆଜିକୁ ପ୍ରାୟ 10 ଦିନ ହେଲାଣି ଆମେ ଟ୍ରକ୍ ବନ୍ଦ କରିକି ରଖିଛୁ। କାଲିଠୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେହେତୁ ଆମକୁ ବାଲିଘାଟ ବାଲା ବାଲି ଲୋଡ଼ କଲା ପରେ ଆମକୁ ଟ୍ରାନଜିଟ୍ ପାସ୍ ଦେଉନାହାନ୍ତି। ଘାଟ ଭିତରେ ଲୋଡ଼ କଲାବେଳେ କହୁଛନ୍ତି ଲୋଡ଼ କରିକି ଆସନ୍ତୁ, ଆସିଲେ ଆମେ ଦେବୁ। ଲୋଡ଼ କରିକି ଉପରୁ ଡ୍ରାଇଭର ଆସିଲା ପରେ ତାକୁ କହୁଛନ୍ତି ଆଜ୍ଞା ଟିପି ନାହିଁ, ଯଦି ସେମିତି ଯିବ ପଳାଅ। ଆମେ ସେଠୁ ଆସିଲା ପରେ ରାସ୍ତାରେ ମାଇନିଂ ଅଥରିଟି, ପୋଲିସ ବାଲା ସମସ୍ତେ ଧରିକି ମୋଟା ଆକାରରେ ଫାଇନ୍ ଆଦାୟ କରୁଛନ୍ତି। ତେଣୁ ଆମେ ଏଥିରୁ ଇଏ କରିକି ଆମେ ବର୍ତ୍ତମାନ ଗାଡ଼ି ସବୁ ବନ୍ଦ କରିଦେଇଛୁ। ଆଗକୁ ବି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ଧାରଣାରେ ବସିଛୁ।
କେବେଠାରୁ?
କାଲିଠାରୁ ଆଜ୍ଞା ଆମେ ରାଜରାସ୍ତାକୁ ଓହ୍ଲାଉଛୁ।
କିଏ ଆଦାୟ କରୁଛି ଆପଣ?
ମାଇନିଂ ବାଲା ଆଦାୟ କରୁଛନ୍ତି ମୋଟା ଅଙ୍କର fine.
District mining officer.
District mining officer ରହୁଛନ୍ତି, ଯେଉଁମାନେ ମାଇନିଂ ଅଥରିଟି ରହୁଛନ୍ତି ସେମାନଙ୍କ ଏରିଆରୁ ସେମାନେ ଫାଇନ୍ ଆଦାୟ କରୁଛନ୍ତି।
କିଏ ସେ ଡିଷ୍ଟ୍ରିକ୍ଟ ମ୍ୟାନେଜର କିଏ?
ସେମିତି ଆଜ୍ଞା ତ ସବୁ ଜିଲ୍ଲାରେ ଯେଉଁମାନଙ୍କ ମାଇନିଂ ମିନିଷ୍ଟର ଅଫିସର ଅଛନ୍ତି, ସେମାନେ ସେ ତାଙ୍କ ଏରିଆରୁ ସେ ଆଦାୟ କରୁଛନ୍ତି।
ତାହେଲେ ଆପଣ ଏ ବିରୁଦ୍ଧରେ କାଲିଠୁ ରାଜରାସ୍ତାକୁ ଓହ୍ଲାଇବେ?
କାଲି ଆଜ୍ଞା ଆମେ ଆଜିଠାରୁ ଆଜ୍ଞା ଓହ୍ଲେଇଥାନ୍ତୁ। ଯେହେତୁ ଆମର ସବୁ ଆସୋସିଏସନକୁ ନେଇକି ଆମେ ଆଜି ବୈଠକ କରିଥିଲୁ, କାଲିଠୁ ଆଜ୍ଞା ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ଏ ବାବଦରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କିମ୍ବା ବିଭାଗୀୟ ସଚିବ କୁ ଜଣେଇଛନ୍ତି କି?
ସମସ୍ତଙ୍କୁ ଆଜ୍ଞା ଜଣେ କଲେକ୍ଟରଠୁ ଆରମ୍ଭ କରି, ସଚିବଠୁ ଆରମ୍ଭ କରି, ମାଇନିଂ ମିନିଷ୍ଟରଠୁ ଆରମ୍ଭ କରିକି ସମସ୍ତଙ୍କୁ ଆଜ୍ଞା ଲେଟର ଦିଆହେଇଛି। ସିପିଙ୍ଗ ବି ଲେଟର ଦିଆହେଇଛି, ଚିଫ୍ ମିନିଷ୍ଟରଙ୍କୁ ବି ଲେଟର ଦିଆହେଇଛି।
କ'ଣ ସୁଫଳ କ'ଣ ମିଳିଛି?
ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିନି। ଆଗକୁ ମିଳିବ କି ନାହିଁ ଆମେ ବି ଗାଡ଼ିବାଲା ସନ୍ଦେହରେ ଅଛୁ।
ଆଚ୍ଛା, ଧନ୍ୟବାଦ।